ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇ ସଂକ୍ରମିତଙ୍କ ସଂଖ୍ୟା 19,000 ଟପିଲାଣି। ଲୋକମାନଙ୍କର ସଚେତନ ନଥିବାରୁ ସଂକ୍ରମଣ ବୃଦ୍ଧି ପାଉଛି। ଆଗକୁ ରଜ ଓ ସାବିତ୍ରୀ ପର୍ବ ଥିବାରୁ ସୋମନାଥ ହାଟ ନିକଟରେ ଥିବା କୃଷକ ବଜାରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। କରୋନା କଟକଣାକୁ ଲୋକମାନେ ମାନୁନଥିବା ଦେଖିବାକୁ ମିଳିଥିଲା। ଏହି କୃଷକ ବଜାରରେ ସାପ୍ତାହିକ ହାଟ ମଙ୍ଗଳବାର ଓ ଶନିବାର ହେଉଥିବାରୁ ଚାଷୀମାନେ ଦୂରଦୂରାନ୍ତରୁ ଆସି ନିଜ ନିଜର ପନିପରିବା ବିକ୍ରୟ କରିଥାନ୍ତି। 10 ତାରିଖରେ ସାବିତ୍ରୀ ବ୍ରତ ପଡ଼ୁଥିବାରୁ ହାଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ତେବେ ଏହି ଭିଡ଼କୁ ନିୟନ୍ତ୍ରଣ କରିବା ଓ ଲୋକମାନଙ୍କୁ ସଚେତନ କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ନଥିଲେ, ଯାହାଫଳରେ କୋଭିଡ କଟକଣାକୁ ବ୍ୟବସାୟୀ ଓ ଲୋକମାନେ ଖୁଲମଖୁଲା ଉଲ୍ଲଂଘନ କରିଥିଲେ। ଏଭଳି ଭାବରେ ଗୋଟିଏ ସ୍ଥାନରେ ଜନସମାଗମ ହେବା ଦ୍ୱାରା କରୋନା ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ରାଉତରାୟ।
ସାର୍, ଏଇ ଯେଉଁ ଭିଡ଼ ପରିଲକ୍ଷିତ ହେଉଛି, କ'ଣ ଏହାପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଇଛି? ଏତେ ଭିଡ଼ କ'ଣ ପାଇଁ କରାଯାଉଛି?
ଜିଲ୍ଲା ପ୍ରଶାସନ ଏଇ ହାଟ ମାଧ୍ୟମରେ କରୋନା ବଣ୍ଟନ କରୁଛି। ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ କିଭଳି ହେଇପାରିବେ ଏବଂ ରେକର୍ଡ଼ କରିବ, ସେଇ ବ୍ୟବସ୍ଥାଟା କରୁଛି ଜିଲ୍ଲା ପ୍ରଶାସନ। ଯଦି ହାଟଟାକୁ ରୋଡ଼ ଉପରେ ନ କରି ହାଟ ଭିତରେ କରି ସେ ପଡ଼ିଆରେ କରିଥାନ୍ତା, ତାହେଲେ ଅସୁବିଧା କିଛି ନଥିଲା। ମୁଖ୍ୟ ରାସ୍ତା ଉପରେ କରିବା, ଗାଡ଼ି ମଟର ଜାମ୍ ହେବା ସହିତ ପବ୍ଲିକ ଲୋକଙ୍କର ମଧ୍ୟ ଅଧିକା ଜାମ୍, ସର୍ବାଧିକ ଜାମ୍ ବର୍ତ୍ତମାନ ପରିଲକ୍ଷିତ ହେଉଛି। ଦେଖନ୍ତୁ, ଗାଡ଼ି ଗୋଟେ ଲାଇନ୍ ଲାଗିଛି କିଭଳି ଭାବରେ।
ପ୍ରଶାସନ କିମ୍ବା ମ୍ୟୁନିସିପାଲିଟି ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି?
କିଛି ନାହିଁ। ଗୋଟେ ପୋଲିସ ଠିଆ କରିଦେଲେ ସେ କିଛି କ'ଣ କରିବ? ଗୋଟେ ପୋଲିସ ଲୋକଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। କାର୍ଯ୍ୟାନୁଷ୍ଠାନ ନେଲେ ୟାକୁ ବନ୍ଦ କରିକି ସେପଟେ କରନ୍ତା କିମ୍ବା ଗୋଟେ ଲାଇନ୍ କରି କରନ୍ତା। କିଛି ହେଉନି ସେ ବାବଦରେ।
ବସ୍ତପତି ପୌର କର୍ମଚାରୀ ଆଉ।
ଆଜ୍ଞା, ଏଇ ଯେଉଁ ହାଟରେ ଆଜି ଭିଡ଼ ପରିଲକ୍ଷିତ ହେଉଛି, ୟାକୁ କ'ଣ ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ପ୍ରଶାସନ ତ ଯେଉଁ କହିବା ମୁତାବକ ବର୍ତ୍ତମାନ ଯେଉଁ ସାବିତ୍ରୀ ଆଉ ରଜ ପରି ମାନେ ରହିଛି, ପର୍ବ ରହିଛି, ଓଡ଼ିଆ ପର୍ବ, ସେ ଅନୁସାରେ ଟିକେ ଭିଡ଼ ଅଧିକ ହେଇଛି। ତଥାପି ଆମେ ଚେଷ୍ଟା କରୁଛୁ ଯେମିତି ସମସ୍ତେ ମାସ୍କ ବ୍ୟବହାର କରନ୍ତୁ।
ଜଗତସିଂହପୁର ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାର ଦେଖାଯାଉଛି, ତେଣୁ ତାକୁ ନେଇକି ଆପଣ କ'ଣ?
ବର୍ତ୍ତମାନ ଆମେ ଏଇ ବାବଦରେ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସବୁ ଜଣେଇଛୁ। ତାଙ୍କର ଗୋଟେ ପରାମର୍ଶ କ୍ରମେ ଆମର ଯିଏ ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କୁ କହିକିରି ଆମେ ଯାହା ଆକ୍ସନ୍ ନେଉଛୁ ଆଉ।
ଆଜି ପୌର ପରିଷଦ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଆଜି ଆମେ ସମସ୍ତଙ୍କୁ ସଚେତନ କରିଛୁ, କେମିତି ନିଜ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କର ଆଉ ମାସ୍କ ପିନ୍ଧ, ଏ ବାବଦରେ ତ କହୁଛୁ ଆଉ ସମସ୍ତଙ୍କୁ ଆମେ ଆଜ୍ଞା ସଚେତନ କରିଛୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।